ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସେପ୍ଟେମ୍ବର 17 ତାରିଖ ମହାବିଶ୍ୱକର୍ମା ପୂଜା। ମହାବିଶ୍ୱକର୍ମା ପୂଜା ଦିନ ମହାସଂଯୋଗର ଯୋଗ ଆସୁଛି। ନକ୍ଷତ୍ରମାନଙ୍କର ସଂଯୋଗ ହେତୁ ଏହି ତନ୍ତ୍ର ଆପଣଙ୍କ ପାଇଁ କାର୍ଯ୍ୟସାଧ୍ୟ ହେବ। ଆପଣ ନୂତନ ଗୃହ ନିର୍ମାଣ ପାଇଁ କିମ୍ବା ଆପଣ କୌଣସି ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି ତା ପାଇଁ, କିମ୍ବା ଆପଣ ସରକାରୀ ସଂସ୍ଥାରେ ଦରଖାସ୍ତ ଦେଇଛନ୍ତି ପ୍ଲଟ୍ ପାଇଁ, ଜାଗା ଜମି ପାଇଁ, ଯେକୌଣସି ବି ଅସମ୍ଭବକୁ ସମ୍ଭବ କରିବ ଏହି ତନ୍ତ୍ର ପ୍ରକ୍ରିୟା। ଏହି ତନ୍ତ୍ର ଭୂମି ବା ପ୍ଲଟ୍ରେ ଶୀଘ୍ର ଗୃହ ନିର୍ମାଣ ପାଇଁ ଅଥବା ସରକାରୀ ସଂସ୍ଥାରେ ଦରଖାସ୍ତ କଲେ ଶୀଘ୍ର ପ୍ଲଟ୍ ପାଇବା ପାଇଁ କିମ୍ବା ଘର ପାଇବା ପାଇଁ ଏହା ପ୍ରୟୋଜନ ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁ ଗୃହରେ ଯଦି ଆପଣ ରହୁଛନ୍ତି, ସେଥିପାଇଁ ମଧ୍ୟ ଏହି ତନ୍ତ୍ର କାର୍ଯ୍ୟକାରୀ ହୋଇଥାଏ। ତେଣୁ ଗୃହ ତିଆରି କରିବା କିମ୍ବା କୌଣସିଠାରୁ ପ୍ଲଟ୍ ମିଳିବା ସମ୍ଭାବନା ଥିଲେ ବିଶ୍ୱକର୍ମା ପୂଜା ଦିନ ଏହି ତନ୍ତ୍ର ପ୍ରୟୋଗ କରନ୍ତୁ। ଏଥିରେ ଉପର ଯନ୍ତ୍ର ଏକ ମୁଁ ଯନ୍ତ୍ର ଦେବି। ଏହି ଯନ୍ତ୍ରକୁ ଆପଣ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଅଙ୍କନ କରି ନିଅନ୍ତୁ। ମୁଁ ଯେଉଁ ଯନ୍ତ୍ର ଦେଇଛି ଆପଣଙ୍କ ଫଟୋରେ, ଏହି ଯନ୍ତ୍ର ପ୍ଲଟ୍ ଉପରେ ଶୀଘ୍ର ଗୃହ ନିର୍ମାଣ ପାଇଁ ଉପଯୁକ୍ତ ଅଟେ। ଏହି ଯନ୍ତ୍ରକୁ ଆପଣ ଭୂମି ବା ପ୍ଲଟ୍ ପାଇବା ପାଇଁ ମଧ୍ୟ ଉପଯୁକ୍ତ ଅଟେ। ଦେଖନ୍ତୁ, ଏହି ଯନ୍ତ୍ର ଯେଉଁଥିରେ କି ମୁଁ ଏକ ଯନ୍ତ୍ର ଅଙ୍କନ କରିଛି, ତାକୁ ଆପଣ ଆପଣଙ୍କ ଯେକୌଣସି ଜାଗାରେ ଅଙ୍କନ କରି ରଖିନିଅନ୍ତୁ। ଉକ୍ତ ଯନ୍ତ୍ରକୁ ଆପଣ ବଡ଼ ଧଳା କାଗଜ ଉପରେ ଯେକୌଣସି କଲମ କାଳିରେ ଲେଖିପାରିବେ। ତାପରେ ଭଗବାନ ବିଶ୍ୱକର୍ମାଙ୍କୁ ନମସ୍କାର କରିବେ। ସକାଳୁ ସ୍ନାନ ଆଦି କର୍ମ ସାରି ଏହି ଯନ୍ତ୍ରଟି ଲେଖିବେ। ଆପଣ ବିଶ୍ୱକର୍ମା ପୂଜା ସକାଳେ ଏହି କାର୍ଯ୍ୟ କରିପାରିବେ। ଗୋଟିଏ କାଠପଟା ଉପରେ ଯନ୍ତ୍ର ରଖି ଧୂପ ଦୀପ ଦେଇ ପୂଜା କରିବେ ଏବଂ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ। ସାରାଦିନ ଯନ୍ତ୍ରକୁ ସେହି ପଟା ଉପରେ ରଖିବେ। ଦିନ ତମାମ ଧୂପ ଦୀପ ଜଳାଇବେ। ସନ୍ଧ୍ୟାବେଳକୁ ଯନ୍ତ୍ରକୁ ଆଉଥରେ ପୂଜା କରିବେ ଏବଂ ରାତି 8ଟା ବେଳକୁ ଏହି ଯନ୍ତ୍ର କାଗଜକୁ ଜଳାଇ ଦେବେ। ଜଳାଇ ଦେଇ ପାଉଁଶକୁ ଘର ଭିତରେ ବିଛାଡ଼ି ଦେବେ। ସକାଳେ ଉକ୍ତ ପାଉଁଶକୁ ଝାଡ଼ୁ ଦ୍ୱାରା ଆପଣ ଖରକି ଆଣି ବାହାରେ ଫିଙ୍ଗିଦେବେ। ଏହି ପ୍ରକ୍ରିୟା ଯଦି ଆପଣ କରୁଛନ୍ତି ବିଶ୍ୱକର୍ମା ପୂଜା ଦିନ, ଆପଣଙ୍କର ଅସାଧ୍ୟ କାର୍ଯ୍ୟ ସାଧ୍ୟ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ତନ୍ତ୍ର ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।